ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଭାରତୀୟ ନୌସେନାରେ ସାମିଲ ହେବ ତାରାଗିରି। ରାଡାର ଆଖିରେ ଧରାପଡ଼ିବନି ରହିଛି ଶବ୍ଦଠାରୁ ଦ୍ରୁତଗତିରେ ଯାଉଥିବା ମିସାଇଲ୍, ଜଳମଗ୍ନ ଜାହାଜକୁ ଧ୍ୱଂସ କରିବା ଭଳି ଅତ୍ୟାଧୁନିକ ଅସ୍ତ୍ର। ସମୁଦ୍ରରେ ବିପତ୍ତି ସମୟରେ ଲୋକଙ୍କୁ ସାହାଯ୍ୟ କରିବାରେ ହେବ ସହାୟକ। ବର୍ତ୍ତମାନ ପାଇଁ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ସ୍ଥଗିତ। ପ୍ରକଳ୍ପର ବୈଷୟିକ ଦିଗରୁ ପୁନଃ ଅନୁଧ୍ୟାନ ପାଇଁ ସ୍ଥଗିତ ରଖାଯାଇଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ସୁପାରିଶ ରିପୋର୍ଟର ବିସ୍ତୃତ ଅନୁଧ୍ୟାନ ପରେ ନିଆଯିବ ଅନ୍ତିମ ସିଦ୍ଧାନ୍ତ। ମେଟ୍ରୋ ପ୍ରକଳ୍ପ ପାଇଁ 6255 କୋଟି ହୋଇଥିଲା ବ୍ୟୟ ଅଟକଳ। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଅଘଟଣ। ନିଶାସକ୍ତ 4 ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଅଭିଯୋଗ, ପୋଲିସର ତଦନ୍ତ ଜାରି। ଆଜି ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ପାଇଁ 25 ଜିଲ୍ଲାକୁ ୱାର୍ଣ୍ଣିଂ। 4 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। କାଲି ପାଇଁ 19 ଜିଲ୍ଲାକୁ ୟେଲୋ।